ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିଛି, ଆଉ ଟପିକ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଖାସ୍ କରି ଆଜି ଟପିକ୍ରେ ମୁଁ ରଖିଛି ଭାରତୀୟ ମହିଳାମାନଙ୍କ ପାଇଁ କିଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ମହିଳାମାନଙ୍କ ପାଇଁ। ମୁଁ ଆଜି ଯାହା କହିବାକୁ ଯାଉଛି, କୌଣସି ବର୍ଣ୍ଣ କିମ୍ବା କୌଣସି ଧର୍ମର ମହିଳାଙ୍କ ପାଇଁ ବି ନୁହେଁ। ଭାରତରେ ଯେତେ ମହିଳା ଅଛନ୍ତି ସମସ୍ତଙ୍କ ପାଇଁ ମୁଁ କିଛି କହିବାକୁ ଚାହୁଁଛି। ମୋର କହିବାର ମୁଖ୍ୟ କଥା ହେଲା ମନୁ ସମ୍ବିଧାନ, ଯେଉଁଟା ଆମେ ମନୁସ୍ମୃତି ବୋଲି କହୁଛନ୍ତି। ରାଜା ରାଜୁଡ଼ା ଅମଳର ଯେଉଁ ମନୁସ୍ମୃତି ଥିଲା, ମନୁ ସମ୍ବିଧାନ, ମନୁ ସମ୍ବିଧାନରେ ଭାରତୀୟ ମହିଳାମାନଙ୍କ ପ୍ରତି କ'ଣ ଆଇନ କାନୁନ ଥିଲା, ଆଉ ଏବେ ଆମ୍ବେଦକରଙ୍କର ସମ୍ବିଧାନରେ ମହିଳାମାନଙ୍କ ପାଇଁ କ'ଣ ଆଇନ କାନୁନ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଏବଂ ଯଦି ଆପଣ ଫାଷ୍ଟ ଥର ଏଇ ଓଡ଼ିଶା ମିରର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ବହୁତ ଆହୁରି ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଆଉ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓ ଟିକେ ସେୟାର କରନ୍ତୁ, କାହିଁକିନା ବାକି ଲୋକ ବି ସଚେତନ ହୁଅନ୍ତୁ। ତ ମୁଁ ଫାଷ୍ଟ କହିବି ମନୁ ସମ୍ବିଧାନରେ ମହିଳାମାନଙ୍କ ପାଇଁ କ'ଣ ଥିଲା, ଭାରତୀୟ ମହିଳାମାନଙ୍କ ପାଇଁ। ଯେତେବେଳେ ରାଜା ରାଜୁଡ଼ା ଅମଳ ଥିଲା, ସେତେବେଳେ ଭାରତୀୟ ମହିଳାମାନଙ୍କ ପାଇଁ କ'ଣ ନିୟମ ଥିଲା? ମନୁ ମହାରାଜ ଲେଖିଲେ ତାଙ୍କ ସମ୍ବିଧାନରେ, ମହିଳାମାନେ ପାଠ ପଢ଼ି ପାରିବେ ନାହିଁ, ମହିଳାମାନେ ମିଟିଂରେ ବସିପାରିବେ ନାହିଁ, ମହିଳାମାନେ ସର୍ବସନ୍ମୁଖରେ ଚାଲିକି ଯାଇପାରିବେ ନାହିଁ, ମହିଳାମାନେ ରାଜଗାଦିରେ ବସିପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି, ଆହୁରି କେତେ କ'ଣ। ଆଉ ଶୂଦ୍ର ମହିଳାମାନଙ୍କ ପାଇଁ ତାଙ୍କର କିଛି ଅଲଗା ନିୟମ ଥିଲା। ଶୂଦ୍ର ମହିଳାମାନେ କେବଳ ଅଣ୍ଟା ପର୍ଯ୍ୟନ୍ତ ବସ୍ତ୍ର ପିନ୍ଧିବେ। ଅଣ୍ଟାଠୁ ଉପରକୁ ଯଦି ବସ୍ତ୍ର କେହି ପିନ୍ଧେ, ତାହେଲେ ତାକୁ ଜୁରୁମନା ଲାଗିବ। ସେ ଜୁରୁମନା ଦେବାକୁ ପଡ଼ୁଥିଲା ତାଙ୍କୁ। କୌଣସି ଶୂଦ୍ର ନାରୀ ଯଦି ଅଣ୍ଟାଠୁ ଉପରକୁ ବସ୍ତ୍ର ପିନ୍ଧୁଥିଲା, ତାହେଲେ ତାଙ୍କୁ କର ଦେବାକୁ ପଡ଼ୁଥିଲା, ଜୁରୁମନା। ଆଉ ଏଇଟା ତ ମୁଁ ସଂକ୍ଷେପରେ କହିଲି, କାହିଁକିନା ଭିଡ଼ିଓଟି ବେଶୀ ବଡ଼ ହେଇଯିବ ବେଶୀ କହିଲେ। ଆଉ ଏବେ ମୁଁ ସର୍ଟକଟ୍ରେ କହୁଛି। ଆମ୍ବେଦକର ତାଙ୍କ ସମ୍ବିଧାନରେ କ'ଣ ଲେଖିଲେ, ଯେଉଁଟା ଆଜିକୁ 71 ବର୍ଷ ହେଲା ଚାଲିଛି। ଆମ୍ବେଦକର ତାଙ୍କ ସମ୍ବିଧାନରେ ଲେଖନ୍ତି, ମହିଳା ପୁରୁଷ ଭିତରେ କିଛି ଫରକ ନାହିଁ, ସବୁ ବର୍ଣ୍ଣ ସବୁ ଧର୍ମର ମହିଳାମାନେ ପୁରୁଷ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ପୁରୁଷ ସହିତ ସମାନ ସେମାନେ। ପୁରୁଷ ମହିଳାମାନେ ପାଠ ପଢ଼ିପାରିବେ। ଏକରେ ମନୁ ଯେଉଁ ଲେଖିଥିଲେ ତାଙ୍କର ଯେ ମହିଳାମାନଙ୍କୁ ଆଗରୁ ଝିଅମାନଙ୍କୁ 5-6 ବର୍ଷ ବିବାହ କରି ଦିଆଯାଉଥିଲା, ତାପରେ 12-13 ବର୍ଷ ହେଲା ପରେ ସେମାନେ ଶାଶୁ ଘରକୁ ଯାଉଥିଲେ। କିନ୍ତୁ ବାବା ସାହେବ ଡକ୍ଟର ଆମ୍ବେଦକର ଲେଖିଲେ 18 ବର୍ଷ ପରେ ଯାଇକି ଝିଅମାନଙ୍କୁ ବାହାଘର କରାଯିବ। ଆଉ ତାଙ୍କ ସମ୍ବିଧାନ ସେ ଲେଖିଛନ୍ତି, ଝିଅ ବାପ ଘରରେ ପୁଅର ଯେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି। ଚାହିଁଲେ ଗୋଟେ ଝିଅ ବାପ ଘରୁ ତାଙ୍କର ଭାଗ ଆଣିପାରିବ, ତାଙ୍କ ଶାଶୁ ଘରୁ ବି ଭାଗ ଆଣିପାରିବ, ୱିଥ୍ ବାପ ଘରୁ ବି ଭାଗ ଆଣିପାରିବ। ଝିଅ ପାଠ ପଢ଼ିପାରିବ, ଝିଅ ଚାକିରି କରିପାରିବ, ଝିଅ ଗାଡ଼ି ଚଲାଇ ପାରିବ, ଇତ୍ୟାଦି ଇତ୍ୟାଦି। ଭାରତରେ ଗୋଟେ ପୁରୁଷ ଯେତିକି କାମ କରିପାରିବ, ଗୋଟେ ନାରୀ ମଧ୍ୟ ସେତିକି କାମ କରିପାରିବ। ଗୋଟେ ପୁରୁଷ ଯଦି ରାଜା ଗାଦିରେ ବସିପାରିଲା, ଗୋଟେ ନାରୀ ମଧ୍ୟ ରାଜଗାଦିରେ ବସିପାରିବ। ଆମ୍ବେଦକର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଲେ ତାଙ୍କ ସମ୍ବିଧାନରେ। ନହେଲେ ତ ମନୁ ତାଙ୍କ ସମ୍ବିଧାନରେ ନାରୀକୁ ଗୋଟେ ଅଛୁତ ସହିତ ତୁଳନା କରିକି ରଖିଥିଲେ, କିନ୍ତୁ ଆମ୍ବେଦକର ତାଙ୍କ ସମ୍ବିଧାନରେ ପୁରୁଷ ଆଉ ନାରୀ ଭିତରେ କିଛି ପ୍ରଭେଦ ନାହିଁ ବୋଲି ଲେଖିଲେ। ହୁଏତ ଆଜି ଭାରତର ପ୍ରାୟ ନାରୀ ମହିଳାମାନେ ଜାଣିନଥିବେ କି ତାଙ୍କ ପାଇଁ ପ୍ରକୃତରେ କିଏ କ'ଣ ଦେଇକି ଯାଇଛନ୍ତି। ଏତେ ଦେବାଦେବୀ ଥିଲେ, ହେଲେ ମହିଳାମାନଙ୍କ ପ୍ରତି ତାଙ୍କ ଅଧିକାର ଦେବା ପାଇଁ କେହି ଆଗକୁ ଆସିନଥିଲେ। ବାବା ସାହେବ ଡକ୍ଟର ଆମ୍ବେଦକର ତାଙ୍କ ସମ୍ବିଧାନରେ ମହିଳା ପାଇଁ, ସବୁ ବର୍ଣ୍ଣର ସବୁ ଧର୍ମର ମହିଳା ପାଇଁ ଭାରତରେ ହକ୍ ଆଉ ଅଧିକାର ଦେଇକରି ଯାଇଛନ୍ତି। ତାଙ୍କ ସମ୍ବିଧାନରେ ଲେଖା ହେଇଛି, ପୁରୁଷ ଆଉ ନାରୀ ଏକ, ପାର୍ଥକ୍ୟ କିଛି ନାହିଁ। ଝିଅ ଆଉ ପୁଅ ଭିତରେ ପାର୍ଥକ୍ୟ କିଛି ନାହିଁ। ଆମେ ସମସ୍ତେ ଜାଣିବା ଦରକାର, ବିଶେଷ କରି ମହିଳାମାନେ, ସବୁ ଧର୍ମର ସବୁ ବର୍ଣ୍ଣର ମହିଳାମାନେ ଜାଣିବା ଦରକାର, ଭୀମରାଓ ଡକ୍ଟର ଆମ୍ବେଦକର ହେଉଛନ୍ତି ତାଙ୍କର ମୁକ୍ତିଦାତା। 33 କୋଟି ଦେବାଦେବୀରୁ କେହି ତାଙ୍କ ମୁକ୍ତିଦାତା ନୁହନ୍ତି। ଆଜି ଯଦି ସେ ମନ ଖୋଲିକିରି କିଛି କରିପାରୁଛନ୍ତି, ଆଜାଦି ଜୀବନ ଜିଇଁ ପାରୁଛନ୍ତି, ତାହେଲେ କୌଣସି ଦେବାଦେବୀଙ୍କର ପାଇଁ ନୁହେଁ, ସେଇଟା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ। କିନ୍ତୁ ଦୁଃଖ ଲାଗେ, ଏଇଭଳିଆ ଗୋଟେ ଘୃଣ୍ୟ ଚିନ୍ତାଧାରା, ଘୃଣ୍ୟ ସମ୍ବିଧାନ ଏବେ ସୁଦ୍ଧା ବି 80% ଲୋକ ଭାରତରେ ମାନନ୍ତି ମନୁ ସମ୍ବିଧାନକୁ। ଯେଉଁ ସମ୍ବିଧାନରେ 6745 ପରି ଜାତି ତିଆରି ହେଇଛି, ଭାରତକୁ ଭିନ୍ନ ଭିନ୍ନ କରିକି ରଖାହେଇଛି, କେହି କାହା ସାଙ୍ଗରେ ବି ମିଶୁନି। ଭାରତକୁ ବର୍ବାଦ ବର୍ବାଦ ଯଦି କରିକି ରଖିଛି ଚାଲ ମନୁ ସମ୍ବିଧାନ। ଆଉ ସେଇ ମନୁସ୍ମୃତିକୁ ଆଜି ବି 80 ଭାଗ ଲୋକ ଭାରତରେ ମାନନ୍ତି। ଦୁଃଖର କଥା, ଆଜି ଯଦି ଭାରତ ପଛରେ ପଡ଼ିଛି, ତାହେଲେ ଏଇ ମନୁ ସମ୍ବିଧାନ ପାଇଁ। ଏଠି 30-35 ଭାଗ ଲୋକ ଭାରତରେ କୌଣସି ବିଜନେସ୍ କରିପାରିବେ ନାହିଁ, ଆହୁରି ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ଅନୁରୋଧ, ଆପଣ ସଚେତନ ହୁଅନ୍ତୁ ଏବଂ ସଜାଗ ହୁଅନ୍ତୁ ଆଉ ଆମ୍ବେଦକରଙ୍କୁ ଜାଣନ୍ତୁ। ଯଦି ଆପଣ ଡକ୍ଟର ଭୀମରାଓ ଆମ୍ବେଦକର ବାବା ସାହେବଙ୍କୁ ଜାଣିବେ, ତାହେଲେ ଆପଣଙ୍କୁ ଆଉ କିଛି ଅଜଣା ରହିବ ନାହିଁ, ଆପଣଙ୍କ ଆଖି ଖୋଲିଯିବ। ଯେଉଁମାନେ ଘୃଣା କରନ୍ତି ଆମ୍ବେଦକରଙ୍କୁ, ତାଙ୍କ ମୂର୍ତ୍ତି ଭାଙ୍ଗୁଛନ୍ତି, ତାଙ୍କ ସମ୍ବିଧାନକୁ ମାନନ୍ତିନି, ତ ସେମାନେ ହେଉଛନ୍ତି ଏ ଦେଶର ଦେଶଦ୍ରୋହୀ, ଆତଙ୍କବାଦ, ପ୍ରକୃତ ଆତଙ୍କବାଦୀ ଯଦି ସେମାନଙ୍କୁ ମୁଁ ଆତଙ୍କବାଦୀ କହିବି, କାହିଁକିନା ତାଙ୍କ ପାଇଁ ଆଜି ଦେଶ ବର୍ବାଦ ହେଇକି ଅଛି। ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଆହୁରି ଆଗାମୀ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି କହିବା ପାଇଁ ଚାହୁଁଛି। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।